ପଣା ତ ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ତ ପିଇଲେ ଟେଷ୍ଟ କରିଲେ ଜଣାପଡ଼ିବ କେମିତି ଟେଷ୍ଟ ହେଇଛି। Hi friends, welcome to my YouTube channel LB Lifestyle. ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କ ପରିବାରକୁ ଖୁସିରେ ରଖନ୍ତୁ। ତ ଆଜି ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଯେହେତୁ ବହୁତ ଖରା ହେଉଛି, ତ ଆମେ କେମିତି ଘରେ ଯାହା ଅଛି ସେସବୁକୁ ନେଇ ଭଲ ସ୍ୱାଦିଷ୍ଟ ପଣା ତିଆରି କରିପାରିବା, ନିଜେ ପିଇପାରିବା, ତା ସହିତ ପରିବାରର ସମସ୍ତଙ୍କୁ ପିଆଇ ପାରିବା। ତ ସେଇ ପାଇଁ ମୁଁ ଗୋଟେ ଛୋଟ ଭିଡ଼ିଓଟେ ବନେଇଛି, ଚାଲନ୍ତୁ ଦେଖିନେବା। ପୁଦିନା ପତ୍ର ପଣାରେ ପକେଇଲେ ଟିକେ ତା ଟେଷ୍ଟଟା ଅଧିକ ଭଲ ଆସିବ। ତ ଏଇଠି ବାଡ଼ିରୁ ମୁଁ ପୁଦିନା ପତ୍ର ନେଇଯାଉଛି। ଦେଖନ୍ତୁ, ଗୁଡ଼ ଚିନି, ସଫା ଚିନି, ତାପରେ ନଡ଼ିଆକୁ କୁରି ନେଇଛି। ଏଇଠି ବୁନ୍ଦିଆ, ଖଇ ଆଉ ଗୋଲମରିଚ ଗୁଣ୍ଡ ଆଉ ପୁଦିନା ପତ୍ର ନେଇଛି। ତାପରେ ନଡ଼ିଆ, କଦଳୀ, ମେନ୍ ତ ଆମର ପଣାରେ ବେଲ ଦରକାର। ମୁଁ ଏତିକି ନେଇଛି ପଣା ବନେଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ସବୁ ବେଲକୁ ମା କୁରୁଣୀରେ କୁରି ଦେଉଛନ୍ତି, କାହିଁକିନା ପଣା ପାଇଁ ତ ଆମକୁ ସେଇଗା ହିଁ ଦରକାର। ତ ଚାଲନ୍ତୁ ଦେଖିବା ତାପରେ କ'ଣ କରୁଛନ୍ତି ମା। ସେଇ ବେଲଗା ଯେଉଁ କୋରିକି ରଖା ହେଇଥିଲା, ତାକୁ ପାଣି ଦେଇକି ମା ଚକୁଟି ଦେଉଛନ୍ତି ହାତରେ ସବୁ, କାହିଁକିନା ସେଗୁଡ଼ା ସବୁ ପାଣିରେ ମେଲ୍ଟ ହେବା ଦରକାର। ଦେଖନ୍ତୁ, ଭଲ କରି ମା ଚକୁଟି ନେଉଛନ୍ତି। ଦେଖନ୍ତୁ, ମା ସବୁ ଚକୁଟି ସାରିଲା ପରେ ଏଗୁଡ଼ା ସବୁ ରହିଗଲା। ତ ସେଗୁଡ଼ାକୁ ଆମେ ଗୋଟେ ସେଇ ବେଲ ଖୋଳାରେ କାଢ଼ି ନେଉଛେ। ଦେଖନ୍ତୁ, ଏଗୁଡ଼ା ଆଉ ଚକୁଟି ହେଲାନି, କାହିଁକିନା ଏଗୁଡ଼ା ରହିଗଲା। ଏଗୁଡ଼ା ତ ବାହାର କରିବା ପାଇଁ ହିଁ ପଡ଼ିବ, ନହେଲେ ପଣା ପୁରା ବେକାର ହେଇଯିବ। ଦେଖନ୍ତୁ, ଏଠି ଗୋଟେ ଜାଗା ନେଇକି ଆମେ ଫାଷ୍ଟ କଦଳୀକୁ ନେଲେ, ତାକୁ ଚକୁଟି ଦେବା ହାତରେ ଭଲ ଭାବରେ, କାହିଁକିନା ସବୁର ମିଶ୍ରଣକୁ ନେଇକି ଆମକୁ ପଣା ତିଆରି କରିବା ପାଇଁ ପଡ଼ିବ। ତାପରେ ଚକୁଟି ନେଲା ପରେ ପୁରା କଦଳୀଆକୁ ହାତରେ ଚକୁଟି ନେଲେ। ଏବେ ସେ ଯେଉଁ ଗୋଟେ ଗୋଟେ ସବୁ ନେଇକି ଏଇଠି ଚକୁଟିବା। ତ ଫାଷ୍ଟ ଗୁଡ଼ ଚିନି ନେଲେ, କଦଳୀ ସହିତ ତାକୁ ଗୋଳେଇବା କିଛି ସମୟ, କାହିଁକିନା ସେଇଟା ମିଶିତେ ମେଲ୍ଟ ହେଇତେ ଟିକେ ଟାଇମ୍ ଲାଗେ। ତ ଗୁଡ଼ ଚିନି ପରେ ଏବେ ସଫା ଚିନି କିଛି ନେବା, କାହିଁକିନା ଯେହେତୁ ଗୁଡ଼ ଚିନି ଦିଆହେଇଛି, ମୁଁ ସବୁ ଚିନି ଦେଲିନି। ତାପରେ ଏବେ ନଡ଼ିଆ କୁରା, ତାକୁ ବି ନେଇକି କଦଳୀ ଚିନି ସହ ଚକୁଟି ନେବା। ଏବେ ମୁଁ ଖଇ ନେଇଛି, ତ ଆକୁ ବେଶୀ ଚକୁଟୁ ନାହିଁ, ଖାଲି ଗୋଳେଇ ନେଉଛି, କାହିଁକିନା ଯଦି ଏବେଠୁ ଚକୁଟି ଦେମି ତ ପୁରା ବତୁରି ଯିବ ଖଇ। ତାପରେ ମୁଁ ବୁନ୍ଦିଆ ନେଇଛି, ବୁନ୍ଦିଆକୁ ବି ବେଶୀ ଚକଟିବାନି, ଖାଲି ଏମିତି ଗୋଳେଇ ନେବା ଖାଲି। ତାପରେ କିଛି ଗୋଲମରିଚ ଗୁଣ୍ଡ ନେଇଛି ଅଳ୍ପ, କାହିଁକିନା ବେଶୀ ଦେନେ ପୋଡ଼ିବ, ପଣା ଟେଷ୍ଟ ଭଲ ଆସିବନି, ତ ମୁଁ ସେଇ ପାଇଁ ଅଳ୍ପ ନେଇଛି। ଏବେ ପୁଦିନା ପତ୍ରକୁ ମୁଁ କାଟି ନେଇଛି ଛୋଟ ଛୋଟ କରି, ତାପରେ ସେଠି କିଛି ପକେଇଦେଲି। ଗୋଳେଇ ନେବା ତାକୁ ପୁରା ସବୁକୁ। ଏବେ ଆମର ବେଲ ଯେଉଁ ପଣା ଥିଲା ସେଇଠି ପକେଇଦେବା ସବୁକୁ ଯାହା ଗୋଳେଇଥିଲେ। ଭଲକି ସବୁ ନେଇଗଲି ମୁଁ ସେଇଠି ପକେଇକି। ତାପରେ ଏବେ ସବୁକୁ ଗୋଳେଇବା, ପଣା ସହ ସବୁକୁ ମିଶେଇକି ଟିକେ ଗୋଳେଇ ନେବା। ଗୋଳେଇ ନେଲା ପରେ ଏବେ ଚାଲନ୍ତୁ ଗ୍ଲାସରେ ସମସ୍ତଙ୍କ ପାଇଁ ମୁଁ ପଣା ବାଢ଼ି ଦେଉଛି, ତାପରେ ଟେଷ୍ଟ କରେଇବା। ଏବେ ଆମର ପଣା ପ୍ରସ୍ତୁତ, ଦେଖନ୍ତୁ ବହୁତ ସୁନ୍ଦର ଦେଖାହେଉଛି। ତ ଚାଲନ୍ତୁ ଦେଇକି ଟେଷ୍ଟ କରିକି ଦେଖିବା କେମିତି ହେଇଛି। ମୁଁ ନେଇଗଲି, ବାପା, ମା ଆଉ ବଡ଼ମା ବସିଛନ୍ତି, ତାଙ୍କୁ ଟେଷ୍ଟ କରେଇବା ପଣା କେମିତି ହେଇଛି। ବହୁତ ସୁନ୍ଦର ତ ଦେଖାହେଉଛି, ଟେଷ୍ଟ କେମିତି ହେଇଛି ସେମାନେ ଖାଇଲା ପରେ କହିବେ।